ସମସ୍ତଙ୍କୁ ନମସ୍କାର। ମୁଁ କାଦମ୍ବରୀ ମହାକୁଡ଼, ଢେଙ୍କାନାଳରୁ। ଆଜି ଜନମଙ୍ଗଳ ରାସୋଳ ତାର ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି। ପ୍ରତିବର୍ଷ ବି ହୁଏ, କିନ୍ତୁ ଏଇଥର ଆଉ ଟିକେ ଡିଫରେଣ୍ଟ ଅଛି। କ'ଣ ନା ସମଗ୍ର ଓଡ଼ିଶା ସେବା ଅଭିଯାନ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି ବିଭୁ ଶତପଥୀ ବା ବିଭୁ ଭାଇ ବୋଲି ପରିଚିତ ଯିଏ, ଆମ ସମସ୍ତଙ୍କ ଭିତରେ ଗୋଟେ ଜାଗ୍ରତ ଆରମ୍ଭ କରିଛନ୍ତି ବା ସମଗ୍ର ଓଡ଼ିଶାରେ ସେଇ ଯେଉଁ ଜାଗ୍ରତକୁ ଆରମ୍ଭ କରିଛନ୍ତି, ଯେମିତି ଗୋଟିଏ ରକ୍ତର ଅଭାବରୁ ରୋଗୀର ମୃତ୍ୟୁ ନ ହେଉ ବା ବଞ୍ଚିତ ନ ହେଉ, ତା ପାଇଁ ଗୋଟିଏ ବଡ଼ ଅଭିଯାନ ଆମେ ଜାରି ରଖିଛୁ ବା ସମଗ୍ର ଗାଁ ଗାଁ ବୁଲିକି ତାର ପ୍ରସାର ପ୍ରଚାର ମଧ୍ୟ କରିବା ଆରମ୍ଭ କରିଛୁ। ନୂଆ କିଛି ୟୁଥ୍ମାନଙ୍କୁ ୟା ସହିତ ଆମେ ଯୋଡ଼ିଛୁ, ଯେଉଁଟାରେ କି ନୂଆ କିଛି ୟୁଥ୍ ବ୍ଲଡ଼ ଡୋନେସନ୍ କରିବେ ବା ରକ୍ତଦାନର ଅଭାବଟା ନ, ରକ୍ତଦାତାଙ୍କର ଅଭାବ ନ ରହୁ ବା ରକ୍ତଦାନର ଅଭାବଟା ନ ରହୁ, ସେଇ ପ୍ରୟାସରେ ଚାଲିଛି ଏବଂ ମୋତେ ତା'ର ଦାୟିତ୍ୱ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ପାଇଁ। ତେଣୁ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଜନମଙ୍ଗଳ ରାସୋଳକୁ ଏବଂ ବିଭୁ ଶତପଥୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆହ୍ୱାନର ସଫଳ ରୂପାୟନ ନିମିତ୍ତ ରକ୍ତଦାନ ପୂର୍ବକ ମହାପୁଣ୍ୟ ଅର୍ଜନ କରିବା ହୁଅନ୍ତୁ। ଆପଣଙ୍କ ଅପେକ୍ଷାରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ଜନ ମଙ୍ଗଳ ରାସୋଳ, ହିନ୍ଦୋଳ କଲ୍ୟାଣ ସଂଗଠନ, ଭୁବନେଶ୍ୱର। ନମସ୍କାର, ସୁସ୍ୱାଗତମ। ଆସନ୍ତା 14/11/2025 ରିଖ ଶୁକ୍ରବାର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତର ସଭାଗୃହଠାରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ଜନମଙ୍ଗଳ ରାସୋଳ ସଂଗଠନ ଓ ହିନ୍ଦୋଳ କଲ୍ୟାଣ ସଂଗଠନର ମିଳିତ ଆନୁକୂଲ୍ୟରେ ସହଯୋଗୀ ଅନୁଷ୍ଠାନ ଭାବେ ଏ ପ୍ଲସ୍ ଫିଟନେସ୍ର ସମସ୍ତ ସଦସ୍ୟମାନଙ୍କ ସହାୟତାରେ ଏକ
ମୁଁ ପରମାନନ୍ଦ ପଣ୍ଡା, ଓଡ଼ିଶା ବ୍ଲଡ଼ ସେଣ୍ଟରର ଜଣେ କର୍ମଚାରୀ। ଏଇଠି ଆମେ ଯେଉଁ ରକ୍ତଦାନ ଶିବିର ଆଜି ଆୟୋଜନ କରିଛନ୍ତି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ, ଏଠି ସେ ପ୍ରତିବର୍ଷ ରକ୍ତଦାନ କରନ୍ତି। ଆଜିକୁ ମିଶେଇକି ତାଙ୍କର ଏଇଟା ପଞ୍ଚମ ଥର ରକ୍ତଦାନ ହେଲା। ସେଠି ପୁରୁଷ, ମହିଳା ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତି। ଆଉ ଗୋଟେ ଏଇଠି ଏଇ ସଂସ୍ଥା ସବୁ ରକ୍ତଦାନ ବୋଲି ନୁହେଁ, ସବୁ ପ୍ରକାର ଜନମଙ୍ଗଳ କାର୍ଯ୍ୟ କରନ୍ତି, ବୃକ୍ଷରୋପଣ, ସେବା, ଚିକିତ୍ସା ସବୁ। ତେଣୁ ରକ୍ତଦାନ ଦ୍ୱାରା, ଏହା ଦ୍ୱାରା ଆମେ କିଛି ବେନିଫିଟ୍ ପାଉଛୁ। କ'ଣ ସେ ଥାଲାସିମିଆ, ସିକିଲ୍ ସେଲ୍ ଯାହା ଅଛନ୍ତି, ଆମେ ତାଙ୍କୁ ବିନା ଏକ୍ସଚେଞ୍ଜରେ ରକ୍ତ ଦେଇପାରୁଛୁ। ତେଣୁ ଏହାଦ୍ୱାରା ଅନେକ ଉପକୃତ ହେଉଛନ୍ତି। ଆମକୁ ଆଉ କିଛି ପରିଶ୍ରମ ପଡ଼ୁନି ଯେ ହଁ ରକ୍ତ ଦିଅ ନିଅ। ଆମେ ସ୍ୱେଚ୍ଛାସେବାରେ ସିକିଲ୍ ସେଲ୍, ଥାଲାସିମିଆ, ଆଜିକାଲି କ୍ୟାନ୍ସର ପେସେଣ୍ଟ, କିଡ଼ନୀ ପେସେଣ୍ଟ ସବୁ ହେଇଗଲେଣି। ଆଙ୍କ ରକ୍ତଦାନ ଦ୍ୱାରା ଆମେ କିଛି ଉପକୃତ ହେଉଛେ ଆଉ।
ସମସ୍ତ ସହୃଦୟ ରକ୍ତଦାତାମାନଙ୍କୁ ସପ୍ରେମ ସ୍ୱାଗତ। ଆମେ ଜଣେ ଜଣେ ରକ୍ତଦାତା, ଆମେ ଜଣେ ଜଣେ ଜୀବନଦାତାର ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ରକ୍ତଦାନ ଜୀବନଦାନ।
ଚେୟାର ଫେୟାର ଆଣ। ରାସୋଳ ସଭାଗୃହ, ରାସୋଳ।
ମୋର ନାମ ପରଶୁରାମ ଗଡ଼ନାୟକ। ମୁଁ ଜନମଙ୍ଗଳ ରାସୋଳର ଜଣେ ସଦସ୍ୟ। ଆଜି ଏହି ଜନମଙ୍ଗଳ ତରଫରୁ ଆମେ ଏକ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ କରିଛୁ, ଯେଉଁଥିରେ କି ଆମ ଢେଙ୍କାନାଳ ମେଡ଼ିକାଲର ରକ୍ତଭଣ୍ଡାରର ସମସ୍ତ କର୍ମକର୍ତ୍ତା ଆସି ଏଠି ରକ୍ତ କଲେକ୍ସନ୍ କରାଯାଉଛି ଏବଂ ଆମର ବର୍ତ୍ତମାନ ସୁଦ୍ଧା ଅବଧି 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। ଆମେ ଲୋକମାନଙ୍କୁ ଆହ୍ୱାନ ଦେଇଛୁ ଏବଂ ପ୍ରଚାର କରୁଛୁ, ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ଏକ ମହତ୍ଵ ଦାନ ଆଉ ରକ୍ତଦାନର ଅନ୍ୟ ନାମ ହେଉଛି ଜୀବନ ଦାନ। ତେଣୁ ଆପଣ ନିଜେ ଭାବନ୍ତୁ, ଆପଣ ଜଣଙ୍କୁ ଜୀବନ ଦେଇପାରୁଛନ୍ତି। ତେଣୁ ଏ ଅଞ୍ଚଳରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କିଭଳି ଭାବରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଜୀବନ ଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଭବିଷ୍ୟତରେ ଯେଭଳି ରକ୍ତ ବିହୁନେ କେହି ଆମର ପେସେଣ୍ଟ ଜଣେ ଜୀବନ ତ୍ୟାଗ ନ କରୁ।
ଏଇଟା ବୁଲେଇ ଟିକେ, ବୁଲେଇ ଏଇଟା ଟିକେ ଧରିଦେ ଟିକେ।
ମୁଁ ତପନ ସୁନି ପୃଷ୍ଟି ନାଧେରାରୁ ଆସିଥିଲି ରକ୍ତଦାତା। ଆମର ରାସୋଳରେ ଏକ ଜନମଙ୍ଗଳ ସଂସ୍ଥା ଅଛି, ଯାହାକି ସେବା କାର୍ଯ୍ୟରେ ଏପଟ ଏରିଆରେ ପୁରା ନାମ। ଢେଙ୍କାନାଳ କ'ଣ, ରାଜ୍ୟସ୍ତରୀୟ ବି ସିଏ ସେବାରେ ଆଗରେ ଅଛି ପୁରା। ସେବା ଯେଉଁଠି ହୁଏ, ସିଏ ଆଗ ସେଇ ସଂସ୍ଥାଟି ଆମର ପହଞ୍ଚେ। ତାଙ୍କ ଆନୁକୂଲ୍ୟରେ ରାସୋଳରେ ଏକ ରକ୍ତଦାତା କ୍ୟାମ୍ପ ଅନୁଷ୍ଠିତ ହୋଇଛି, ଯାହାକି ମୋତେ ଡାକିଛନ୍ତି, 50ତମ ମୁଁ ଦେଇଛି ବୋଲି ମୋତେ ସମ୍ମାନିତ କରିବା ପାଇଁ ଡାକିଛନ୍ତି। ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ସଂସ୍ଥାଟି ବି ବହୁତ ଭଲ ଧରଣର କାମ କରୁଛନ୍ତି। ମୁଁ ଏଥିରେ ଖୁସି ଅଛି।
ଭାଇ, ନମସ୍କାର।
ମୁଁ ବିରଞ୍ଚି ନାରାୟଣ ପାଣି, ଜିଲ୍ଲା ରେଡ଼କ୍ରସର ଭାଇସ୍ ଚେୟାରମ୍ୟାନ୍। ମୁଁ ଏଇ ବ୍ଲଡ଼ କ୍ୟାମ୍ପକୁ ଆସିକିରି ଯେଉଁଟାକି ଜନମଙ୍ଗଳ ରାସୋଳ କାମ କରୁଛି। ତାପରେ ଏଇଟା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଏ ଯେଉଁ ମହନୀୟ କାମ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଚାହେଁ ସେମାନେ ଏଠି ବି କରନ୍ତୁ, ଆହୁରି ଗାଁ ଗହଳିକୁ ଯାଇକି ଲୋକଙ୍କୁ ବୁଝାନ୍ତୁ, ରକ୍ତ ସମସ୍ତଙ୍କ ପାଇଁ, ଆମେ ରକ୍ତ ପାଇଁ। ଏତିକି ମୁଁ କହିବି ଯେ ୟାକୁ ରେଗୁଲାର ବେସିସ୍ରେ ବ୍ଲଡ଼ କ୍ୟାମ୍ପ କରନ୍ତୁ।
ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ୟାର ତମେ ସବୁ ତ ସାନ ଭାଇ ଭଉଣୀ, ତମେ ତମମାନଙ୍କ ବାର୍ତ୍ତା ଗୋଟେ, ପ୍ରଥମେ ନିଜକୁ ଭଲ ପାଅ ଆଉ ରକ୍ତଦାନ କର। If you love life, life will love you.
ତା ମୁଣ୍ଡଟା ଟିକେ ଦେଖ। ଜୋତଟା ଧରିଲେ ଏଇଟା ଧର। ତାକୁ ଧର ଏଇଠିକି। ଏଇଠି ଏଇଠି।